ତମକୁ ପାନେ ଚଟେଇବେ।
ହାତ ଧରିବେ ଅରୁଣ, ଚିନ୍ତାରେ ନବୀନ। ସାଏରୀ ଖୋଲିଲା ବିଧାୟକଙ୍କ ସିକ୍ରେଟ ପ୍ଲାନ୍, ତାଜୁବ ଜନତା। ଲୋୟର ପିଏମ୍ଜିରେ ଅରୁଣଙ୍କ ରଣହୁଙ୍କାର। ନୂଆ ବର୍ଷରେ ନୟାଗଡ଼ ବିଧାୟକଙ୍କର ହେବାକୁ ଯାଉଛି ନବକଳେବର। ଯାହା ବିଜେଡିରେ ଥିବାବେଳେ ସ୍ୱପ୍ନ ଥିଲା, ତାହା ଅନ୍ୟ ଦଳରେ ସଫଳ ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଖୋଦ୍ ନିଜେ ବିଧାୟକ ଅରୁଣ ସାହୁ କହୁଛନ୍ତି। ହଁ ଆଜ୍ଞା, ଗତ 3 ଦିନ ତଳେ ଲୋୟର ପିଏମ୍ଜିରେ ମହିଳାମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ 15 ଜଣ ବିଜେଡି ବିଧାୟକ ଏକାଠି ହୋଇ ମିଶନ ଶକ୍ତି ମହିଳାଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ବିଜେଡି ବିଧାୟକ ଅରୁଣ ସାହୁ ଉଭୟ ରାଜ୍ୟ ଓ କେନ୍ଦ୍ର ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ଏମିତି କିଛି ନାରା ଦେଇଥିଲେ, ଯାହା ଅଧିକାଂଶ ସମୟରେ କଂଗ୍ରେସ ରାଲିରେ କଂଗ୍ରେସ ନେତାଙ୍କ ମୁହଁରେ ଶୁଣିବାକୁ ମିଳେ। ହରିବଂଶ ରାୟ ବଚ୍ଚନଙ୍କ ଲିଖିତ ଏହି ସାଏରୀ, ଯାହାକୁ ଅନେକ ସମୟରେ କଂଗ୍ରେସର ନାରାବାଜି ବେଳେ ବ୍ୟବହାର କରିଥାଏ, ସେହି ନାରାକୁ ଲୋୟର ପିଏମ୍ଜିରେ ଦୋହରାଇଛନ୍ତି ଅରୁଣ ସାହୁ। ଥରେ ଭଲ କରି ଶୁଣନ୍ତୁ ବିଧାୟକ ଗାଇଥିବା ଏହି ଦୁଇପଦ ସାଏରୀ।
जुल्मी कब तक जुल्म करेगा? शासन की अधिकारों से जर्रा जर्रा गूंज रहा है परिवर्तन के नारा से, परिवर्तन के नारा से। परिवर्तन जरूर होगा।
ଅରୁଣଙ୍କ ଏହି ସାଏରୀ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଅରୁଣ ଆଗକୁ କେଉଁ ଦଳମୁହାଁ ହେଉଛନ୍ତି, ତାହା ମଧ୍ୟ ଏହି ସାଏରୀରୁ ବାରି ହୋଇପଡ଼ୁଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ କେବଳ ଅରୁଣ ନୁହନ୍ତି, ତାଙ୍କ ସହ ବିଜେଡିର ଏକ ତୃତୀୟାଂଶ ବିଧାୟକ ମଧ୍ୟ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇପାରନ୍ତି। ଶୁଣିବାକୁ ମିଳୁଛି, କଂଗ୍ରେସ ବର୍ତ୍ତମାନ ପିସିସି ସଭାପତି ଖୋଜୁଛି। ଆଉ ଏହି ସୁଯୋଗର ଫାଇଦା ନେବା ପାଇଁ କଂଗ୍ରେସକୁ ଲମ୍ଫ ମାରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ଓ ବବିଙ୍କ ପରି ବିଜେଡିରୁ ଅଲଗା ହୋଇଯିବେ କି ଅରୁଣ? ଚର୍ଚ୍ଚା ଯଦି ସତ ହୁଏ, ଅରୁଣ ଯଦି କଂଗ୍ରେସ ଚାଲିଯାଆନ୍ତି, ତେବେ କ'ଣ ହେବ ନବୀନଙ୍କ ଅବସ୍ଥା? କାହାକୁ ନେଇ ବିରୋଧୀକୁ ସାମ୍ନା କରିବେ ବିଜେଡି ସୁପ୍ରିମୋ? କ'ଣ ହେବ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।